ଆଦିବାସୀ ହରିଜନ ଗରିବ ବିପିଏଲ ଶ୍ରେଣୀର ଲୋକମାନଙ୍କୁ ଆମେ ଦାବି କରୁଛୁ, ଏଠି ବି ମାଫ କରାଯାଉ। ବିଦ୍ୟୁତ ବିଲ୍ ଯଦି 1000 ଟଙ୍କା ଆସୁଛି ଗୋଟେ ଲୋକର, 500 ଟଙ୍କା ବାନ୍ଧୁଛନ୍ତି ଦିଲ୍ଲୀରେ ସରକାର। ତାର ତ ଅଧା ବାନ୍ଧୁଛନ୍ତି। ଏଠି ବି ଓଡ଼ିଶାରେ ଅଧା କରାଯାଉ ଗରିବ ଆଦିବାସୀ ବିପିଏଲ ଶ୍ରେଣୀର ଲୋକମାନଙ୍କୁ। ଦିଲ୍ଲୀ ସରକାର ଭଳିଆ ନୀତି କରାଯାଉ। ଆମ୍ ଆଦମୀ ପାର୍ଟି ରାଜନୀତିରେ ବିଶ୍ୱାସ କରେନି। ଆମ୍ ଆଦମୀ ପାର୍ଟି ରାଜନୀତି ପରିବର୍ତ୍ତନ କରି ବିପ୍ଳବ ରାଜନୀତି ବିଶ୍ୱାସ କରେ ଆମ୍ ଆଦମୀ ପାର୍ଟି। ଆଜି ଆମେ ସମସ୍ତେ ଭାଇ ଭଉଣୀ ଉପଭୋକ୍ତା ମାନେ ଏକାଠି ହେଇଛୁ। ଗୁମା ପଞ୍ଚାୟତର ଜାଡ଼ିଘାଟି ଗ୍ରାମର ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। 5 ମାସ ହେଲା କରେଣ୍ଟ ନାହିଁ। ଡିବି ବତି ଆଲୁଅ, ବତି ଆଲୁଅରେ ସେମାନେ ଲଣ୍ଠନ ଆଲୁଅରେ ଚଳୁଛନ୍ତି। ପାଠ ପଢିବାକୁ ତାଙ୍କୁ କରେଣ୍ଟ ନାହିଁ, ବିଦ୍ୟୁତ ନାହିଁ। କିନ୍ତୁ ନବୀନ ସରକାର ଡିଣ୍ଡିମ ପିଟୁଛନ୍ତି, 2019ରେ ସବୁ ଗାଁକୁ ବିଦ୍ୟୁତ କରେଣ୍ଟ ପାଇଯିବେ। କଥା ନା ପାଣିର ଗାର ଏ ନବୀନା। ଶେଷରେ ଏହା କଲୁ, ଦେଶର ଭବିଷ୍ୟତ ମାନଙ୍କୁ ଆଣି ରାଜରାସ୍ତାରେ ଛିଡ଼ା କଲୁ। 2019ରେ ଲୋକ ଜବାବ ଦେବେ, ଗାଦିଚ୍ୟୁତ କରିବେ। ବଡ଼ ବଡ଼ ଭାଷଣ, ଦିନକୁ 10 ଲକ୍ଷ ଟଙ୍କାର ସୁଟ୍। अच्छा दिन, अच्छा दिन कब आएगा? अच्छा दिन है मोदी साहब, तुम्हारे क्या अच्छा दिन आ गया क्या? ये तो बुरा दिन है गया मोदी साहब। ମୋଦି ସାହେବ ଯୋଉ କେନ୍ଦ୍ରର ଏନଡିଏ ସରକାର, ବିଜେପି ସରକାର ଶାସିତ, ସିଏ ବି ଆଜି ଦେଖନ୍ତୁ କେଉଁଭଳି ଭାବେ ବିଜେପି ସରକାର, ନବୀନ ସରକାର ମିଳିତ ଭାବେ ଆଜି ଦେଶର ଭବିଷ୍ୟତକୁ ଆଜି ରାଜରାସ୍ତାରେ ଛିଡ଼ା କଲେ। 5 ମାସ ହେଲା କରେଣ୍ଟ ନାହିଁ।